ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ। ତ ସମୟ ଆସିକି କେତେଟା ହେଲାଣି ଜାଣିଛନ୍ତି? ସମୟ ଆସିକି ହେଇଗଲା ବର୍ତ୍ତମାନ 8:45। ଯେ ସକାଳୁ ପୂରୁ କାମ ଚାଲିଛି ଯେ ଚାଲିଛି, ମୁଁ ଠିକ୍ ଉଠିନି କେତେବେଳେ, 4:45 ଖଣ୍ଡେ ହେବ ମୁଁ ଉଠିନି। କାହିଁକିନା ଆଜି ବି ମୋର ବିରି କାମ ଥିଲା। ବିରି ପାଣିରେ ପକାଇଥିନି, ତାକୁ ନା କାଲି ଚୋପା ଛଡ଼େଇକି ରଖିଦେଇଥିନି। ଆଜି ତାକୁ ବାଟିକି ଖରା ଆସିବା ଆଗରୁ ଛାତରେ ପକାଇକି ବଡ଼ି ପକାଇ ଦେଇକି ପଳେଇ ଆସିକି ଏଣେ ସବୁ ଘରର ଅନ୍ୟାନ୍ୟ କାମ ସବୁ କରୁ କରୁ ମୋତେ ଆସିକି ହେଇଗଲା 8:30 ନା 8:45। ସବୁ କାମ ଦାମ ସରେଇକି ପଳେଇ ଆସିଛି। ବହୁତ ପରିଶ୍ରମ ହେଲାଣି, ଥକା ଥକା ବି ଲାଗିଲାଣି, ଟିକେ ଶୋଷ ବି ବହୁତ ଜୋରସେ ଲାଗିଲାଣି। ଆଗ ଟିକେ ପାଣି ପିଇଦେମି। ପାଣି ପିଇ ଦେଇ ସାରିଲା ପରେ ତାପରେ ଯାଇକନା ଚା କରି ଟିକେ ପିଇମି, ତାପରେ ସକାଳ ଖାଇବା ଆରମ୍ଭ ମାନେ ବନେଇମି। ତ ଦେଖିପାରୁଥିବେ ତ ବର୍ତ୍ତମାନ ବାହାରେ କେରକମ ଖରା, ଏଇ ହେଇ ଖରା ଆସିଗଲାଣି, ପୁରା ବାଘ ରକମ ଖରା ଆସିଗଲାଣି। ତ କ'ଣ କରିମି, ଯାଉଛି ଆଗ ଟିକେ କିଛି ଟିକେ ମାନେ ପେଟ ଭିତରକୁ ନଗଲେ ଭଲ ଲାଗିବନି। ସେଥିପାଇଁ ଆଜି ଲାଇନ୍ ନାହିଁ, ମୁଁ ସେଇଠି ଭିଡ଼ିଓ ଷ୍ଟାର୍ଟ କନି। ଏଠି କନା ସୋଲାରଟା ଦେଇଦେଇଛି। ସୋଲାର ଯାହା ଦେଖାହେଉଛି, ଗ୍ୟାସ୍ ପାଖରେ ଅନ୍ଧାର ଦେଖାହେଉଛି, ସୋଲାର ଦେଲା ବେଳକୁ ଅଳ୍ପ ଟିକେ ଟିକେ ଆଲୋ ଦେଖାହେଉଛି। ସକାଳୁଠୁ ଲାଇନ୍ ନାହିଁ ଆଜି। ଯେ ବିରି ବାଟି ସାରିଲା ଭିତରେ ବି ଯାଇଥିଲା, ପୁଣି ତାପରେ ବି ଯାଇଛି। ଏ ଗରମକୁ ଲାଇନ୍ ଯିବା ଆସିବା କଲାବେଳକୁ ଭାରି ହଇରାଣ ହେବାକୁ ପଡ଼ୁଛି। ତ ଆଉ କଥା ହେମିନି, ମୁଁ ଯାଉଛି ଚାଟା କରିକି ଆଗରେ ପିଇଦିଏ। ନା, ଆଗରେ ଟିକେ ପାଣି ପିଇମି, ବହୁତ ଜୋରସେ ଶୋଷ ଲାଗିଲାଣି। ପାଣି ପିଇମି, ତାପରେ ଚା କରିକି ପିଇ ଦେଇ ସାରେ ତାପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ଆଉ ସକାଳେ ତ ନର୍ମାଲି ସେଇରକମ ପଖାଳ ଖାଇବା ପାଇଁକି ଭଜା କରିମି। ଆଉ ଭାବିଛି ଆଜି ନାଡ଼ୁକା ଆଳୁର ଭଜା, ମାନେ ଝୁଡ଼ଙ୍ଗକୁ ଆମେ ନାଡ଼ୁକା ବୋଲିକି କହୁ, ଝୁଡ଼ଙ୍ଗ ଆଳୁର ଭଜା ଆଉ ସିଝା ତରକାରୀ କରିମି ଆଉ ରୁଟି କରିମି, ବାସ୍ ଏତିକି, ଆଉ କିଛି ନାହିଁ।
ସବୁ କାମ ସରେଇ ଦେଇକି ତ ଭାତ ବସେଇ ଦେଇଥିଲି। ଆଉ ଭାତ ବସେଇ ସାରିଲା ପରେ ଦେହଟା ବିଲକୁଲ ବି ଭଲ ଲାଗେନା, କାହିଁକିନା ସକାଳ ପୁରା ଏତେ ପରିଶ୍ରମ ହେଇଥିଲା, ପୁଣି ତା ସାଙ୍ଗକୁ ଯେଉଁ ଗରମର ଝାଳ ବାହାରି ହେଉଥିଲା ନା, ଦେହ ହାତ ପୁରା ଝିମଝିମ ହେଲା ରକମ ହେଉଥିଲା। ମୁଁ ତାପରେ ଆଉ କିଛି କାମ ଦାମ କରିଥିଲିନି, ଖାଲି ଫ୍ୟାନ୍ ଦେଇକି ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଭାତ ହେଇସାରିଲାଣି। ତାପରେ ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇ ସାରିକି ଆସିକି କନା ପରିବା କାଟିଥିଲି, ଭେଣ୍ଡି କାଟିଥିଲି ଆଉ ଶାଗ କାଟିଥିଲି। ସବୁବେଳେ କ'ଣ କରେ, ଭାତ ବସେଇ ଦେଇକି ଏସବୁ କାଟିଦିଏ, ଆଉ ଭାତ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଭାତଟା ଗାଳି ଦେଇକି ତରକାରୀ ବସେଇ ଦିଏ। ଆଉ ଆଜି କିନ୍ତୁ ଦେହଟା ବିଲକୁଲ ଭଲ ଲାଗିଲାନି, ମୁଁ କାମ ସାରି ଦେଇକି ଆସିକି ଶୋଇ ପଡ଼ିଥିଲି। ଭାତ ଗାଳି ସାରିଲା ପରେ ତାପରେ ଯାଇକି କ'ଣ କରିଥିଲି ନା, ପରିବାପତ୍ର ସବୁ କାଟିଥିଲି। ମିକିଲି ଆସିଥିଲା, ପାଣି ପିଇଥିଲି, ମାନେ ବହୁତ ପାଣି ପିଇଥିଲି, କାହିଁକି ନା ପୁରା ଦେହଟା ପୁରା ଶୁଷ୍କା ଶୁଷ୍କା ରକମ ଲାଗୁଥିଲା। ଆଉ ଏ ଭେଣ୍ଡି ମାନେ ପୁରା କଅଁଳି ଭେଣ୍ଡି, ଆମ ଗାଁରେ ଜଣଙ୍କ ବାଡ଼ିର ଭେଣ୍ଡି ହେଇଛି, ସେ ସାଙ୍ଗେ ସାଙ୍ଗେ ଛିଣ୍ଡେଇକି ତା ବାଡ଼ିରୁ ତୋଳିକି ଦେଇଥିଲା, ପୁରା କଅଁଳିଆ ଭେଣ୍ଡି। ସେଇଥିପାଇଁ କି ମୁଁ ଖାଲି ଭେଣ୍ଡିକି ଭାଜିଥିଲି, ପୁରା ଲୋଭନୀୟ ହେଇଥିଲା ଆଉ ବହୁତ ବଡ଼ ବଡ଼ ବି ହେଇଥିଲା। ଭେଣ୍ଡି କାଟିଥିଲି ଆଉ ନେଉଟିଆ ଶାଗ ବାବା ଆଣିଥିଲେ, ନେଉଟିଆ ଶାଗ।
ଚାହୁଁ ଚାହୁଁ ସମୟ ଆସିକି ହେଇଗଲା 11:30। ମୋର ଭାତ ହେଇଯାଇଛି। ତ ଶୀଘ୍ର ବି ହେଇସାରନ୍ତାଣି। ମୋ ଦେହଟା ବିଲକୁଲ ଭଲ ଲାଗୁନି, କାହିଁକିନା ଖରାର ପୁରା କେରକ ନିସ୍ତେଜିଆ ନିସ୍ତେଜିଆ ଲାଗୁଛି। ସକାଳୁ ଏତେ କାମ ଯେ ଗଲାଣି ନ କହିବା କଥା, ମାନେ ଉଠିକି 4:30 5ଟା ବେଳୁ ଏତେ କାମ ଗଲାଣି ନ କହିବା କଥା। ସେଇଥିପାଇଁ ବହୁତ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ଆଉ ଖରା ଯୋଗୁରୁ ଦେହ ହାତ ବି ଝିମଝିମ ହେଉଛି। ବାହାରେ ଦେଖନ୍ତୁ କେତେ ଜୋର ଖରା, ଟାଣ ଖରା କରିଛି। ତାପରେ ପୁଣି ମୋର ଖସ ବାହାରିଛି ଦେହରେ ଯେ ସେ ମାନେ ପୁରା ପୋଡ଼ା ଜଳା କରୁଛି। ଏ ଗରମକୁ ଝାଳ ବୋହିଲା ବେଳକୁ ପୋଡ଼ା ଜଳା କରୁଛି। ଆଉ ଲାଇନ୍ ତ ତା'ର ହଇରାଣ କରିବାର ମାନେ ବାଦ ଆସୁନି, ମାନେ ଅଧଘଣ୍ଟେ ବି ସେ କଣ୍ଟିନ୍ୟୁ ରହୁନି, ଲାଇନ୍ ଯାଉଛି ଆସୁଛି। ଆମର ଆର ଘରେ ଇନଭର୍ଟର୍ ଅଛି, ଏ ଘରେ ଇନଭର୍ଟର୍ ନାହିଁ। ସେଇଥିପାଇଁ କି ଏଠି ମୁଁ ତ ଏ ଘରେ ରୋଷେଇବାସ କରୁଛି, ସେଇଥିପାଇଁ ଏଠି ରହିପାରୁନି। ବହୁତ ମାନେ ଗରମ ହେଉଛି ମୋତେ। ମୁଁ ସେଇଥିପାଇଁ କି ବସିଥିନି, ଘର ବସିଥିନି, ବସିକି ଧୀରେ ସୁସ୍ଥେ ପରିବାପତ୍ର କାଟି କୁଟିକି ଘିନିକି ଆସିକି ଏଠି ଭେଣ୍ଡି ଭଜା ବସେଇଛି। ଭେଣ୍ଡି ଭଜା କରିମି। ଆଉ ଆମ ଗାଈଠୁ ଆଜି ପ୍ରଥମ କରିକି କ୍ଷୀର ଯେ ଆଣିଥିନି, କାଲି ବସା ବସେଇଥିନି, ଆଜି ତାକୁ ଦହି କରିଦେଇଛି, ଦହି କାଞ୍ଜି କରିମି। ଆଉ ନେଉଟିଆ ଶାଗ ବାବା କାଲି ଆଣିଥିଲେ, ତାକୁ ସଜେଇମି, ବାସ୍, ଆଉ କିଛି ନାହିଁ। ମୁଁ ଯେ କହୁଥିଲି ନିପିଥିନି ବୋଲିକି ଚୁଲି ମୁହଁ ଯେ କାଦ ଯେ ଆଣିଥିନି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଚୁଲି ମୁହଁଟା। ନହେଲେ ଯେ ଚୁଲି ମୁହଁଟା ଏତେ ଓସାର ପର୍ଯ୍ୟନ୍ତ ସବୁ ମାନେ ମାଟି ବାହାରି ଯାଇଥିଲା, ଆଉ ଜାଳ ଯାହା ପକେଇଦେନେ ଚୁଲି ଭିତରକୁ ସବୁ ବାହାରକୁ ବାହାରି ଆସୁଥିଲା, ଆଉ ମାନେ ଭିତରେ ରହୁଥିଲା। ଏଠି ବସିକି ରାନ୍ଧି ହୁଏନି ଏତେ ଜୋର, ମାନେ ଏକ ତ ଗରମ ଖରା କାଟେ, ତାପରେ ପୁଣି ନିଆଁ ଧାସ ଆସେ। ସେଇଟାକୁ ମୁଁ ବୁଜି ଦେଇଛି। ବୁଜିଦେଲା ପରେ ଏଠି ଆରାମ ଲାଗୁଛି ବସିବା ପାଇଁକି। ଆଉ ଏଠି ଚୁଲି ପାଖ ବି ନିପିକି ପରିଷ୍କାର କରିଦେଇଛି, ଭଲ ଲାଗୁଛି ଏବେ। ତାପରେ ଖାଲି ଭେଣ୍ଡି ଭଜାଟା କରିଦିଏ, ମସଲା ଦେଇକି ଭାଜି ବୋଲି କହୁଥିଲି, ଲାଇନ୍ ପଳେଇଲାଣି। ଯାଉଛି ଶିଳରେ ଟିକେ ମସଲା ବାଟି ଆଣେ, ଏ ଅଦା ରସୁଣ ଟିକେ ବାଟି ଆଣିବି ଶିଳରେ ବାଟି ଆଣିକି ଭେଣ୍ଡିଟାକୁ ମସଲା ଦେଇକି ଭାଜିଦେବି। ଆଉ କାଞ୍ଜି ଶାଗ ଏ ତିନିଟା ତରକାରୀ ତ କରିବି, ଆଉ କିଛି ନାହିଁ।
ଏବେ ମୋର ଭଜା ହେଇ ଆସିଲାଣି, କାହିଁକିନା ଗରମ ହେଉଛି ନା, ବହୁତ ଜୋରସେ ଗରମ ହେଉଛି। ମୁଁ ଚେଷ୍ଟା କରୁଥିଲି କେତେ ଶୀଘ୍ର ରାନ୍ଧି ଦେଇକି ଚୁଲି ପାଖରୁ ବାହାରି ଆସିବି ବୋଲିକି। ତା ସାଙ୍ଗରେ ଲାଇନ୍ ତ ଯେ ହଇରାଣ କରୁଛି ସେ କଥା ଅଲଗା, ଗରମକୁ ପୁଣି ଲାଇନ୍ ରହୁନାହିଁ, ଭାରି ହଇରାଣ ହେଇତେ ପଡ଼ୁଛି। ଆଉ ତାପରେ ମୁଁ ଭେଣ୍ଡି ଭଜା କରିଦେଇ ସାରିଲା ପରେ ତାପରେ ଦହି ବୁଲେଇଥିନି ଆଜି। ଆଉ କ'ଣ ନା ଦହିକି କାଞ୍ଜି କରିଦେଉଛି, କାରଣ ସେ ଖରାଦିନର ଦହି କାଞ୍ଜି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ମୁଁ ଭଜା କରିକି କାଞ୍ଜି ବସେଇ ଦେଇଛି। କାଞ୍ଜି ଫୁଟି ନାହିଁ, ଟିକେ ଫୁଟିଲା ପର୍ଯ୍ୟନ୍ତ ଟିକେ ଡାଙ୍ଗେଇତେ ହେବ, ନହେଲେ ନାହିଁ ସେ ଫାଟିଯିବ, ମାନେ ଛେନା ଛିଡ଼ିଯିବ। ଆଉ ସେଟା ଟିକେ ଫାଟିଗଲା ପରେ ନା ଫୁଟିଗଲା ପରେ, ଫୁଟିଗଲାକୁ ମୁଁ କହୁଛି ଫାଟିଗଲା, ଫୁଟିଗଲା ପରେ ତାକୁ କ'ଣ କରିମି ନା ବଘାରିଦେମି। ଆଉ ନେଉଟିଆ ଶାଗ ତ ଧୋଇକି ଆଣିକି ରଖିଛି, ବଡ଼ି ଦେଇକି ତାକୁ ଖଟେଇଦେମି। ଆପଣମାନେ ଭାବୁଥିବେ ଇଏ କି ଖାଇବା, କାଞ୍ଜି ଭେଣ୍ଡି ଭଜା ଶାଗ। ଏଇଟା ହେଉଛି ଆମ ଗାଉଁଲି ଖାଇବା, କାହିଁକିନା ଗାଁର ପ୍ରାୟତଃ ବର୍ତ୍ତମାନ ସମସ୍ତଙ୍କ ବାଡ଼ିର ନେଉଟିଆ ଶାଗ ହେଇଥିବ, ଭେଣ୍ଡି ହେଇଥିବ, ବାଇଗଣ ହେଇଥିବ, ସମସ୍ତଙ୍କ ବାଡ଼ିର। ଆମର ତ ନଗା ହେଇଛି, ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ିର ବର୍ତ୍ତମାନ କରିନା ଏଇସବୁ ପରିବା ବାଡ଼ିରୁ ବାହାରେ। ତାପରେ ତ ଆସିଯିବ ସିଜିନ୍ ଆସିଯିବ ଜହ୍ନି, ଟିକେ ବର୍ଷା ହେଲେ ସବୁ ମଞ୍ଜି ନଗାଯିବ, ଜହ୍ନି ହେବ, ନାଉ ହେବ, କଖାରୁ ହେବ, ଏରକ ତ ବାଡ଼ିରେ କିଛି ନା କିଛି ପରିବା ବାହାରୁଥିବ ହିଁ, ନିଶ୍ଚୟ ବାହାରୁଥିବ। ବର୍ତ୍ତମାନ ନେଉଟିଆ ଶାଗ, କଳମ ଶାଗ, ବିଭିନ୍ନ ପ୍ରକାର ଶାଗ ତ ପ୍ରାୟ ସବୁବେଳେ ବାଡ଼ିରେ ହେଉଥାଏ, କାହିଁକିନା ଗାଁ ଗହଳିର ଯାହାର ଏତିକି ଟିକେ ଜାଗା ଥିବ ବି ସେଇଥିରେ ସେ ପରିବା ଲଗାଏ। ଆଉ କ'ଣ ନା ଆଉ ଗାଈ ଦୁହୁଳ ଯଦି ହେଇଥିବ ତ ତା ସାଙ୍ଗ ଚାର ଚାର ଲାଗିଗଲା, ଆଉ ଡାଲି ଆଉ ତରକାରୀର କିଛି ଆବଶ୍ୟକ ପଡ଼େ ନାହିଁ, କାହିଁକିନା ପ୍ରାୟ କାଞ୍ଜି ହେବ। ଖରା ଦିନରେ ତ ଦହି କାଞ୍ଜି ଖାଇବାକୁ ବହୁତ ସୁନ୍ଦର ଲାଗେ। ସେଇଟା ମାନେ ଗାଁ ମାନେ ଆମ ଗାଉଁଲି ଭାଷାରେ ଆମେ କହୁଛେ ସେଇଟା ମାନେ ଗାଉଁଲି ଖାଇବା। ଦହି କାଞ୍ଜି ଶାଗ ଖଡ଼ା, ତା ଯେଉଁ କମ୍ବିନେସନ୍ ଥାଏ, ଯେଉଁ ଦହି କାଞ୍ଜି ଶାଗ ଖଡ଼ା ଆଉ ଆଳୁ ଚଟଣି, ଏତିକି ହେଇଗଲେ ତ ଆମର ଭାତ ପୁରା ଥାଳି ଥାଳି ଭାତ ଉଡ଼ୁଛି। ଆଉ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ଦହି କାଞ୍ଜିଟା। ସେଥିପାଇଁକି ମୋର ତ ଗାଈ ଦୁହୁଳ ହେଇଛି, ଆଉ ମୁଁ କ'ଣ କରିଥିଲି ନା ତାକୁ କାଲି ସଜା ପକାଇ ଦେଇଥିଲି। ମୋର ଆଜି ପ୍ରଥମେ ଆଜି ଦହି ବୁଲେଇଛି, ସେଇଥିପାଇଁକି ମୁଁ ଆଜି ଦହି କାଞ୍ଜି କରିଦେଇଛି। ଆଉ ଯେପର୍ଯ୍ୟନ୍ତ ଦହି କାଞ୍ଜି ଡାଲି ଫାଲିର କିଛି ଆବଶ୍ୟକ ପଡ଼ିବନି, ଦହି କାଞ୍ଜି ତା ସାଙ୍ଗରେ ଆଉ ଗୋଟେ ଦୁଇଟା ଗୋଟେ ଖଣ୍ଡେ ତରକାରୀ କରିଦେଲେ ହେଇଗଲା। ଏଇଟା ହେଲା ଆମର ପୁରା ଗାଉଁଲି ଖାଇବା, କାହିଁକିନା ଆମେ ଗାଁର ଲୋକ। ଆଉ ଏଇଟା ହେଉଛି ଆମ ଗାଉଁଲି ଖାଇବା, ଦହି କାଞ୍ଜି। ଦହିଟା ଟିକେ ଏଥିପାଇଁକି ଯେ ତାକୁ ଟିକେ ନ ଡାଙ୍ଗେଇନେ ନା ସେ ହେଉଛି ଫାଟିଯିବ, ଛେନା ଛିଡ଼ିଯିବ, ସେଇଥିପାଇଁକି ତାକୁ ବାରମ୍ବାର ଟିକେ ଡାଙ୍ଗେଇତେ ପଡ଼ୁଛି। ଆଉ ତାପରେ ଟିକେ ଫୁଟିଗଲା ପରେ ଛାଡ଼ିଦେଲେ ଆଉ କିଛି ହେବ ନାହିଁ। ଏ ଦହି କାଞ୍ଜିର ରସୁଣ ଆଉ ଭୁର୍ସୁଙ୍ଗା ପତ୍ରର ଛୁଙ୍କ ଦେଇଦେନେ ପୁରା ମହକେଇ ଯିବ, ଏ ଖଣ୍ଡମଣ୍ଡଳ ପୁରା ମହକେଇ ଯିବ। ଆଉ ଖାଇବା ପାଇଁ ତ ତା ସ୍ୱାଦ ଯେପର୍ଯ୍ୟନ୍ତ ଆପଣ ନିଜେ ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ସେ ଅନୁଭବଟା ଆପଣ ମାନେ କରିପାରିବେନି। ଅନୁଭବୀ ଲୋକ ହିଁ ଅନୁଭବ କରିପାରିବ ଯେ ତା ସ୍ୱାଦଟା କେଇ ରକମ। ଆଉ ଖରାଦିନିଆ ଦହି କାଞ୍ଜି ତା କଥା ପୁରା ନିଆରା। ସକାଳୁ ବଡ଼ି ପକେଇଥିନି, ମୁଁ ଛାତ ଉପରକୁ ପଳେଇ ଆସିନି। ଦେଖନ୍ତୁ ଯେ କେତେ ଜୋର ଖରା ଥିଲା, ପୁଣି ପୁରା ମେଘ କେରକମ ଘୁଟି ଆସିଲାଣି ଚାରିପଟରେ, ଘଡ଼ଘଡ଼ି ବି ମାରୁଛି, ଲାଗୁଛି ବର୍ଷା। ଯଦି ଜୋର ବର୍ଷା ହେଲା ତ ଠିକ୍ ଅଛି, ଯଦି ଝିପିରି ଝିପିରି ବର୍ଷା ହେଲା ନା ଗରମ ନ କହିବା ଭଲ। ଏତେ ଯେ ଗରମ ହେବ ସେ ଅସହ୍ୟ ଗରମ ହେବ। ଯେରକମ 2 ଦିନ ତଳେ ଗରମ ହେଲା ଯେ ଏତେ ଗରମ ହେଲା ଯେ ଦିନରେ ସହି ହେଲାନି।
ରୋଷେଇବାସ ସରିଲା ପରେ ଆପଣଙ୍କ ପାଇଁ ଥାଳି ନଗେଇ ଦେଇଛି, ତ ଆସନ୍ତୁ ସାଙ୍ଗ ହେଇକି ଖାଇବା।
କାଉଁଳିଆ କରିଦେଇଛି।
ଭାତ, କାଞ୍ଜି, ଶାଗ ଭଜା, ଆଳୁ ଚଟଣି।
ଅନ୍ଧାର କରିକି ଆସିଲାଣି, ଢାଳି ଦେଇଯାଆନ୍ତା କି ଠାକୁରଙ୍କୁ ଡାକୁଛି ବର୍ଷା। ମାନେ ପୁରା ସବୁ ପୁରା ହାହାକାର ହେଇଗଲାଣି, ପୁରା ନିଆଁରେ ଜଳିଗଲାଣି ଯେରକମ ଲାଗୁଛି ଏ ଯେଉଁ ଗରମ ଯେ ହେଉଛି। ସୂର୍ଯ୍ୟ ତ ପୁରା ନିଆଁ ବର୍ଷା କରୁଛନ୍ତି, ଆଉ ନିଆଁ ବର୍ଷା ମାନେ ଅଗ୍ନି ବର୍ଷା କରୁଛନ୍ତି ସୂର୍ଯ୍ୟ ଯେରକମ, ଏତେ ଜୋର ଗରମ ହେଉଛି। ଦେଖିବା କ'ଣ ହେଉଛି, ବର୍ଷା ହେବ କି ତାର ଏମିତି ଉଠେଇକି ଚାଲିଯିବ। ବାବା ବଡ଼ି ତଳକୁ ନେଇଯାଇଛନ୍ତି, ଆଉ ମୁଁ ଭିଡ଼ିଓ କରିବି ବୋଲିକି ଉପରେ ରହିଯାଇଛି। ଛାତ ପୁରା ତାତି ହେଇଛି, ପାଦ ପକେଇ ହେଉନି, ଖରା କମିଗଲାଣି, ପୁରା ତାତି ହେଇଛି ଛାତ। ଏଇଟା ହେଇ ଆମ ରାସ୍ତା।
ବେବି ଦେଇ, ବର୍ଷା ହବ ନା? ହଁ, ମୁଁ ହଁ ନେଇଯାଇଛି ତଳକୁ। ଟିକେ ଜୋରୁ ହେନେ ଟିକେ ଭଲ ଲାଗିବ, ଝିପିରି ଝିପିରି ହେନେ କ'ଣ ଭଲ ଲାଗିବ ନା? ଏବେ ତଳକୁ ଯାଉଛି, ଦେଖିବା ତଳେ କି କାମ। କାମ କିଛି ନାହିଁ, କେବଳ ଯା ବାସନ ଅଛି ସେତିକି ଧୁଆଯିବ। ଆଉ ଘଷି ଫସି ଦେଖିବା, ଯଦି ଶୁଖିଥିବ ତ ତୋଳିମି, ନ ନାହିଁ। ଆଜି ଭାବିଥିନି ଗୋବର ଥିଲା, ଆଜି ଭାବିଥିନି ତାକୁ ଗୁଣ୍ଡା ପକେଇମି ବୋଲିକି। ଯଦି ବର୍ଷା ହେବ ଗୁଣ୍ଡା ପକେଇ ହେବନି। ଦେଖିବା, ଯଦି ଘଷି ଶୁଖିଥିବ, ଯେ ତାଡ଼ିଥିନି ଘଷି ଶୁଖିଦେବେ ଯେ ତାକୁ ରଖିଦେମି। ଚାହୁଁ ଚାହୁଁ ବର୍ଷା ହେଲା। ଏଇରକମ ଏଇ ବର୍ଷା ହେଉଛି, କିନ୍ତୁ ବିଜୁ ଘଡ଼ଘଡ଼ି ବହୁତ ଜୋରସେ ମାରୁଛି। ଡର ଲାଗୁଛି ମୋବାଇଲ ଖୋଲିବା ପାଇଁକି। ଭିତରେ ତ ଏରକମ ବର୍ଷା ହେଉଛି, ବାହାରେ ଦେଖିବା ଚାଲନ୍ତୁ। ଘଡ଼ଘଡ଼ିର ଆବାଜ ଶୁଣି ପାରୁଥିବେ କେରକମ ଘଡ଼ଘଡ଼ି ମାରୁଛି।
ଛାତରୁ ଆସିଲା ବେଳକୁ ବର୍ଷା ପୁରା ଚାରିପଟ ଘୋଟି ଯାଇଥିଲା।
ଡର ଲାଗୁଛି ବାହାରକୁ ଯିବା ପାଇଁକି।
ଦେଖିପାରୁଥିବେ ଆକାଶରେ କେରକମ ବର୍ଷା।
ଏଇଠି ଥାଇକି ଦେଖେଇ ଦଉଛି ଆପଣଙ୍କୁ।
ଆଉ ମୁଁ ଅତସା କନା ଯେଉଁ ଗୁଣ୍ଡା ପକେଇଥିଲି, କିଛି ବୁନ୍ଦା ଶୁଖି ଯାଇଥିଲା ଆଉ କିଛି ଓଦା ଥିଲା।
ଦେଖନ୍ତୁ କେରକମ ବର୍ଷା। ଝିପିରି ଝିପିରି ବର୍ଷା ସିନା ହେଉଛି, ବିଜୁ ଘଡ଼ଘଡ଼ି ବହୁତ ଜୋରସେ ମାରୁଛି।
ତାକୁ ନା ଅତସା ମତସା ତାକୁ ତୁଳି ପକେଇଲେ। ତାକୁ ତୁଳି ସାରିବା ଭିତରେ ହିଁ ମେଘ ପକେଇଲା।
ବର୍ଷା ବିଜୁ ଘଡ଼ଘଡ଼ି କମିଯାଉ, କମିଗଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି, ଆଉ କେତେ ଜୋର ବର୍ଷା ହେଲା ନହେଲା ସେ ବିଷୟରେ ଆପଣଙ୍କୁ ଜଣେଇବି।
ସମସ୍ତେ ମାଗି ଯାଇଥିଲେ ଆଉ ଶୀଘ୍ର ଶୀଘ୍ର ଟେକି ଦେଇଥିଲେ।
ମେଘ ଛାଡ଼ିଗଲା, ଖାଲି ଝିପା ଝିପା ମେଘ ହଉଲା, ମେଘ ଛାଡ଼ିଗଲା। ବର୍ତ୍ତମାନ ହେଇ ପୁରା ପୁରା ଝିପି ଝିପି ମେଘ ହେଉଛି, ଜଣାପଡ଼ୁନି, କିନ୍ତୁ ରାସ୍ତାଘାଟ ସବୁ ଓଦା କରିଦିଗଲା, ମାନେ ଭେଦେଇ ଦେଇଗଲା। ଗରମ ଏତେ ଲାଗୁନି। ସେଦିନ ଯେରକମ ଖାଲି ହାଲକା ଝିପି ଝିପି କଲା, ଗରମ ଲାଗୁଲା, ଆଜି ଟିକେ ଜୋର ଝିପିରି ଝିପିରି କରିଛି, ଗରମ ଏତେ ଲାଗୁନାହିଁ, ଥଣ୍ଡା ଲାଗୁଛି, ପବନ ବି ଦେଉଛି, ଥଣ୍ଡା ପବନ। କେଜି ବାହାରିଲୁ ତୁ? ହଁ, ଚଷମା ଯା ଗୋଟେ ପାଇଛୁ। ଏ ମେଘ ଝିପିରି ଝିପିରି ହେଉଛି, କେଇଠି ଯାଉଛୁ ବୁଲତେ? ହଁ, ସାଙ୍ଗେ ସାଙ୍ଗେ ଆସୁଛି। ଦେଖୁଥିବୁ ତାକୁ, ତାକୁ ତାକୁ ନେଇଯା, ତାକୁ ନେଇଯା। ହୁଁ, ଟାଟା। ହୁଁ, ବୁଲତେ ଗଲେ। ଏବେ ମୁଁ ଯାଉଛି ଘର ଦ୍ୱାର କାମ କରେ। ଘର ଦ୍ୱାର କାମ ମାନେ ଖାଲି ଘରଟା ଖରିକିମି। ମେଘ ହେଇକି ଭାର ଅସନା ହେଇଛି, ଭାରଟା ଟିକେ ଖରିକି ଦେଇକି ପରିଷ୍କାର କରିଦେମି ଏଇଆ। ଆଉ ତ କିଛି କାମ କରିହେବନି, ମେଘ ପକେଇଲାଣି। ମେଘ ଝିପା ଝିପା ହେଉଛି ପୁରା। ହାତ ଦେଖେଇଲା ଏରକମ ଝିପା ଝିପା ମେଘ ହେଉଛି। ଏଟା ସନ୍ଧ୍ୟା ପରର ସମୟ, ଲାଇନ୍ ଥିଲାନି। ଲାଇନ୍ ଆସିଲା ବେଳକୁ 8ଟା ହେଇଗଲାଣି। 8ଟା ବେଳେ ମୁଁ ଯେ ଚାଉଳ ପାଣିଲ ବତୁରେଇଥିନି, ବିରି ଥିଲା, ଯେଉଁ ବଡ଼ି ବିଛେଇଥିନି, ବିରି ଥିଲା, ସେ ଚାଉଳ ଯେ ପାଣିଲ ବତୁରେଇଥିନି ତାକୁ କନା ବାଟିଦେନି। ମୁଁ ଆଉ ଚୁନା କୁଟିଲିନି, ତାକୁ ବାଟିଦେନି। ବାଟି ଦେଇକି ତାକୁ ଗୋଳେଇକି ରଖିଦେଇଥିନି କାଲି ପାଇଁକି, ଯେ ତା ପରଦିନ ସକାଳେ ପିଠା।